କଳା କରି ଗୋପେ ବିହରେ ନରହରି। ସ୍ୱୟଂ ବଳିୟାର ଭୁଜ ମହାବାହୁ ପତିତ ପାବନ, ଏ ଜଗତ ଜନର ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତମେ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଅଭିମୁଖେ ତମର ଯାତ୍ରା ରଖିଥିଲ। ରତ୍ନ ମଣ୍ଡପକୁ ଆଜି ତମେ ଫେରୁଛ। ହେ ହନାୟତ, ହେ ଓଙ୍କାର ନାଦ, ତମେ ବ୍ରହ୍ମ ସ୍ୱରୂପ ବିଦ୍ୟମାନ, ତମେ ଯଜ୍ଞ ସ୍ୱରୂପ ଯଜ୍ଞାନନ। ହେ କଳା ଶ୍ରୀମୁଖ, ଆପଣଙ୍କ ଅଧରରେ ସେଇ ଛଟକାଏ ଦୁଇ ଅଗ୍ନିକଣା ସ୍ୱାହା ଓ ସୁଧା, ଆପଣଙ୍କର ସେଇ ହସ ଜଗତର ମନ। ହେ ଜଗନ୍ନାଥ, ହେ ଦାରୁ ବ୍ରହ୍ମ ରୂପୀ, ହେ ଈଶ୍ୱର ପରମ କାରୁଣିକ, ତୁମେ ହିଁ ଆକାଶ, ତୁମେ ହିଁ ପୃଥିବୀ।
ଅପୂର୍ବ ବେଶ ଧାରଣ କରି ରୂପ ମଞ୍ଚ ଆଡ଼କୁ ରତ୍ନବେଦୀ ଭିତରେ ନୟନରେ ମଣ୍ଡିତ ହୋଇ କାନ୍ୟ ଭିତରେ ଅପୂର୍ବ ସୁନ୍ଦର ସ୍ୱରୂପ ଲାବଣ୍ୟ ରୂପ ସେ ଦିବ୍ୟ ମୁଖମଣ୍ଡଳ ଭିତରେ ଏକ ଅଦ୍ଭୁତ ଆନନ୍ଦ ଦେଇ ଭକ୍ତଙ୍କୁ ସେ ଆଜି ଦର୍ଶନ ଦେଉଛନ୍ତି। ତାଙ୍କ ଦିବ୍ୟ ମୁଖମଣ୍ଡଳ ଦର୍ଶନ ପାଇଁ ରଥ ଫେରୁଛି ମନ୍ଦିରକୁ। ସେ ଶୈବର ଶିବ, ଶାକ୍ତର ଶକ୍ତି, ବୌଦ୍ଧର ବୁଦ୍ଧ, ଜୈନର ଦୀନ, ଶବରର ବେଣୁ। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରେ ରଥଯାତ୍ରା ଯେଉଁ ପରମ ଅନୁଭବ ନେଇ ଭକ୍ତଙ୍କ ପାଖକୁ ଜଗନ୍ନାଥ ଚତୁର୍ଦ୍ଧା ମୂରତି ସହିତ ବିଜେ ହେଇଛନ୍ତି, ଆଜି ସେ ଫେରୁଛନ୍ତି। ଜଗତର କଲ୍ୟାଣ ତମର ଏମିତି ଜାରି ରହିଥାଉ। ତମେ ବଳଭଦ୍ରକୁ, ସୁଭଦ୍ରାଙ୍କୁ, ସୁଦର୍ଶନକୁ ସାଥିରେ ଧରି ଏମିତି ରଥରେ ବିଜେ ହେଉଥାଅ। ତମେ ଚାରି ବର୍ଣ୍ଣ ରୂପୀ, ଚାରି ବେଦ ରୂପୀ, ତମେ ହିଁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ରଥାରୂଢ଼ ହେଇ ପତିତ ପାବନ ଭାବରେ ଦର୍ଶନ ଦେଉଥାଅ। ପତିତ ଉଦ୍ଧାର ପାଇଁ, ଜଗତର କଲ୍ୟାଣ ପାଇଁ ତମେ ରଥରେ ବିଜେ ହେଉଥାଅ। ତମେ କେତେବେଳେ ଅବତାର ନିଅ, କେତେବେଳେ ଅବତାରୀ ପୁରୁଷ, କେତେବେଳେ ଅବତାର। ଶରଣಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟଂ ସଖ୍ୟମାତ୍ମନିବେଦନಂ। ଯେତେବେଳେ ତମେ ଗୌଡ଼ୀୟ ବୈଷ୍ଣବର ନବଧା ଭକ୍ତି ଭିତରେ ବିରାଜିତ ହେଉଥାନ୍ତ, ସେତେବେଳେ ଉତ୍କଳୀୟ ବୈଷ୍ଣବର ଯନ୍ତ୍ର ମନ୍ତ୍ର ତନ୍ତ୍ର ଦୈବ ଦୟାକବି କାରକಂ ରାଜା ସମାଧି ରସ ଗୁଣ ଯୋ ଜନାତି ସ ବୈଷ୍ଣବ। ଏକ ଦିବ୍ୟ ଚେତନାରେ ଉଦ୍ଭାସିତ ତମେ ପରମ କାରୁଣିକ ହେଇ ତମ କରୁଣାର ହାତକୁ ତମେ ବଢେଇ ଦେଇଛ। ତମେ ମହାବାହୁ ପତିତ ପାବନ, ତମରି ତମେ ହଉଛ ବାମନ ରୂପୀ।
ପିଜିସି ସାର୍ ଟାଣୁଛନ୍ତି ଆଗରେ, ଯା ଦେଖ।
ଚତୁର୍ଭୁଜ
ଯାଉନୁ ଏଇଠି କଲେ ହବ, ଆଗରେ ଯାଇ କର ନା, ଆଗକୁ ଯା।
ଚାରି ବେଦ ଚତୁର୍ରଥାରୂଢ଼ ପ୍ରଭୁ ତମରି ଭିତରେ ସମାହିତ ହେଇ।
ଆଗକୁ।
ତମେ ଦ୍ୱିଭୁଜ ବିଶିଷ୍ଟ, ତମେ ମୂଷଳ ହଳାୟୁଧ ଧରିଥିବା ବଳଭଦ୍ର, ତମେ ଚକ୍ରପାଣି ରୂପରେ ସ୍ୱୟଂ ଜଗନ୍ନାଥ, ତମେ ହିଁ ସୁଭଦ୍ରା। ଏଇଭଳି ଭାବରେ ପ୍ରଭୁଙ୍କର ଯୋଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ରରେ ଯୋଉ ରଥଯାତ୍ରା ବା ଘୋଷଯାତ୍ରା ଆରମ୍ଭ ହେଇଥିଲା, ଆଜି ବାହୁଡ଼ା ଯାତ୍ରାରେ ଏହି ନବଦିନାତ୍ମକ ଯାତ୍ରାର ପରିସମାପ୍ତି ଘଟୁଛି। ଶୁକ୍ଳ ଦଶମୀ ତିଥିରେ ପ୍ରଭୁ ଚତୁର୍ଦ୍ଧା ମୂରତି ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବାହୁଡ଼ା ଯାତ୍ରାରେ। ଏ ବାହୁଡ଼ା କେବଳ ତାଙ୍କର ଜନ୍ମ ବେଦୀରୁ ରତ୍ନ ବେଦୀକୁ ବାହୁଡ଼ିବା ନୁହେଁ, ଶ୍ରୀମନ୍ଦିରକୁ ବାହୁଡ଼ିବା ନୁହେଁ, ଭକ୍ତଙ୍କର ଯେଉଁ ଭାବାବେଗ ସହିତ ନାଚି ନାଚି ଝୁଲି ଝୁଲି ରଥରେ ଉଠି ଏବଂ ରଥରେ ଯୋଉ ଟାଣି ହେଇ ଭକ୍ତଙ୍କ ସହିତ ଆସୁଛନ୍ତି, ଏହା ହେଉଛି ତାଙ୍କର ଅପରୂପ କରୁଣା ରଥ।
ଜୟ ଜଗନ୍ନାଥ।